ଓଡ଼ିଶାରେ ବିଜେପି ସରକାରରେ ଦୁଇ ପ୍ରକାରର ଆଇନ। ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କେଉଁଥିରେ ହେଇଛି ନା ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି, ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡ଼ିଆରେ, ଫେସବୁକରେ କୌଣସି କଥା ଅପଲୋଡ଼ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। କେବଳ ବ୍ଲକ୍ କରାଯାଉନି, ଇଣ୍ଡିଆ ଭିତରେ ତାଙ୍କ ଆକାଉଣ୍ଟ ଆଉ କେହି ବି ଦେଖିପାରିବେ ନାହିଁ, ସେହିପରି ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହାର ଉଦାହରଣ ମୁଁ ଦେବା ପାଇଁ ଚାହିଁବି କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜ୍କୁ ବ୍ଲକ୍ କରିଦିଆଯାଇଛି। ଇପ୍ସିତା, ତାର ପେଜ୍କୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏବଂ ଅନ୍ୟାନ୍ୟ ଅନେକ କଥା ଅଛି, ଅନେକ ଆମର ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବ୍ଲକ୍ କରିଦିଆଯାଉଛି ଏବଂ ଇଣ୍ଡିଆ ଭିତରେ ସେମାନେ ପ୍ରଦର୍ଶନ କରାଯାଇପାରିବ ନାହିଁ ବୋଲି ମଧ୍ୟ ସେପରି ବ୍ଲକ୍ କରିଦିଆଯାଉଛି। ଏବଂ ପରୋକ୍ଷରେ ଏ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଆନ୍ଦୋଳନରେ କ'ଣ ପାଇଁ ଯୋଗ ଦେଇଥିଲେ ନା କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦିଆଯିବ, ବିଜେପି ସରକାର ଯେପରି ଭାବରେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିଜେପିର IT ସେଲ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କଦର୍ଯ୍ୟରୁ କଦର୍ଯ୍ୟ ଭାଷାରେ ଇପ୍ସିତା ସାହୁକୁ ବିରୁଦ୍ଧରେ ବିଭିନ୍ନ କଥା ପୋଷ୍ଟ କରିଥିଲେ। ଠିକ୍ ସେହିପରି ଭାବେ ସୁଲତା ଦେଓ, ମାନ୍ୟବର ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଦର୍ଯ୍ୟ ଭାଷାରେ ପୋଷ୍ଟ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାଙ୍କ ବିରୁଦ୍ଧରେ ଅନେକ କଥା କଦର୍ଯ୍ୟ ଭାବରେ ପୋଷ୍ଟ କରାଯାଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଗୋଟିଏ ଘଟଣା ଘଟିଛି, ବିଶ୍ୱଜିତ, ଯିଏକି ସୋସିଆଲ ମିଡ଼ିଆରେ ବିଭିନ୍ନ ଚରିତ୍ର ସଂହାର କରୁଥିଲେ, ତାକୁ ଆରେଷ୍ଟ କରାଯାଇଛି। ତାକୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ଆମେ କହୁନୁ, କିନ୍ତୁ ଯେମିତି ତାଙ୍କୁ ବି ଗିରଫ କରାଯାଇଛି, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡ଼ିଆରେ କଦର୍ଯ୍ୟ ଭାଷାରେ, ଯେଉଁ ଭାଷାକୁ ଆମେ ଏଠି ଆପଣମାନଙ୍କ ପାଖରେ କହିପାରିବୁ ନାହିଁ, ସେଇ ଭାଷାରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଏପରି ପୋଷ୍ଟ କରୁଛନ୍ତି, ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁଇ ପ୍ରକାର ଆଇନ ନ କରନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହଉ। ଏବଂ ଯଦି ଏ କଥା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେବେ, ଆମେ ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଉଦାହରଣ ସ୍ୱରୂପ ଦେଖାଇ ପାରିବୁ। ଯଦି ରାଜ୍ୟ ସରକାର ଏଥିପାଇଁ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଏବଂ ଯେଉଁମାନେ ଇପ୍ସିତା ସାହୁ ହେଉ, ସୁଲତା ଦେଓ ମ୍ୟାଡ଼ାମ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଦର୍ଯ୍ୟ ଭାଷାରେ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଯିବା ପାଇଁ। କୁହ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁଟା ଆମର କହିଲେ ପ୍ରତାପ ଭାଇ କହିଲେ, ସୋସିଆଲ ମିଡ଼ିଆରେ କେମିତି ସରକାର ନେଉଛନ୍ତି। ସମସ୍ତଙ୍କୁ ନମସ୍କାର। ଆମର ପ୍ରତାପ ଭାଇ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଯେଉଁମାନେ ତାଙ୍କ ବିରୁଦ୍ଧରେ ବା ଯେଉଁ କାର୍ଯ୍ୟକ୍ରମ ବିରୁଦ୍ଧରେ ସମାଲୋଚନା କରୁଛନ୍ତି, ଆକ୍ସନ୍ ନେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ସରକାର କରୁଛନ୍ତି, ତାକୁ ଯେଉଁମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ହେଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହେଉ ବା ସାଧାରଣ ଲୋକଟିଏ ହେଉ, ବିଗତ ଦିନ ମାନଙ୍କରେ ଯେଉଁ କଥା କହିଲେ, ସୁଲତା ଦେଓଙ୍କ କଥା ହେଉ, ଇପ୍ସିତା କଥା ହେଉ, ବା ଯେଉଁ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହେଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହେଉ, କି ଯେଉଁ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହେଉ, ଧର୍ମଶାଳାରେ ଆମର ସୁବ୍ରତ ହେଉ କି ଆରିଆନ କଥା ହେଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଦୁଇ ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯେଉଁମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତମେ ତାକୁ ଆକ୍ସନ୍ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ୍ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି। କାରଣ ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଆପଣମାନେ ପିଲାଙ୍କ ଭବିଷ୍ୟତ ନଷ୍ଟ ପାଇଁ ବହିରେ କେମିତି ଭୁଲ ଛାପୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କର ପେନସନ୍ ଦେବାରେ ବିଳମ୍ବ କରୁଛନ୍ତି, କିନ୍ତୁ ନିଜେ 2.5 କୋଟିର ପଖାଳ ଖାଇକି ଶୋଉଛନ୍ତି। ଯଦି ସେ କଥାକୁ କିଏ ଲୋକଲୋଚନକୁ ଆଣିଲା, ତାହେଲେ କ'ଣ ତାର ଭୁଲ? ଯେଉଁଭଳି ଭାବେ ଆଜି ଦେଖିବେ ସାରା ରାଜ୍ୟରେ ଯିଏ ଏ କଥାକୁ ଆଗକୁ ଆଣୁଛି, ତାପରେ ଆକ୍ସନ୍ ନେଉଛନ୍ତି। ଏବଂ ବିଗତ ଦିନରେ ଯେଉଁ କହିଲେ ଯେ ସୁଲତା ଦେଓ କଥା ହୁଅନ୍ତୁ, ଇପ୍ସିତାର କଥା ହୁଅନ୍ତୁ, ପ୍ରମିଳା ମ୍ୟାଡ଼ାମଙ୍କ କଥା ହଉ, ସୁଜାତା ମ୍ୟାଡ଼ାମଙ୍କ କଥା ହଉ, ସବୁବେଳେ ଯେଉଁଭଳି ଓଡ଼ିଆ ଅସ୍ମିତା କହୁଛନ୍ତି ଏବଂ ମହିଳାଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ବିରୁଦ୍ଧରେ କେଉଁମାନେ ଏଭଳି କାମ କରୁଛନ୍ତି? ଯେଉଁମାନେ 2 ବର୍ଷ ପୂର୍ତ୍ତି ଅବସରରେ ଯାହା ଆମେ ଫଟୋ ଦେଖୁଥିଲୁ ବା ସୋସିଆଲ ମିଡ଼ିଆରୁ ଦେଖୁଥିଲୁ, ମେଫେୟାରରେ ବସିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆପ୍ୟାୟିତ କରୁଛନ୍ତି, ସେଇମାନଙ୍କ ଟିମ୍ ଯଦି ଏଇ ମହିଳାମାନଙ୍କ ବିରୁଦ୍ଧରେ କରୁଛନ୍ତି, ତାହେଲେ ଆ ପଛରେ ପ୍ରୋତ୍ସାହନ କିଏ ଦେଉଛି? ଏବଂ ଆଇନ ଶୃଙ୍ଖଳା ଆଜି ଯେଉଁ ବିପର୍ଯ୍ୟସ୍ତ ହେଇପଡ଼ିଛି, ଆମେ ତ ଏଇଆ ଭାବୁଛୁ ଯେ ପୋଲିସ ଯେଉଁଟା ଇଣ୍ଟେଲିଜେନ୍ସ କାମ କରିବା କଥା ଆଇନ ଶୃଙ୍ଖଳା ବା ଲୋକଙ୍କ ସୁରକ୍ଷା ପାଇଁ, ରାଜ୍ୟ ଯାକ ପୋଲିସ ବୋଧେ ଲାଗିଛନ୍ତି, ତାଙ୍କର ମେକାନିଜିମକୁ ଲଗେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ସରକାରଙ୍କ ବିରୁଦ୍ଧରେ କିଏ କହୁଛି, କାହାକୁ ଆକ୍ସନ୍ ନେବୁ, କାହାକୁ ଧମକେଇବୁ, କାହାକୁ ବନ୍ଧିବୁ, କାହାକୁ ଆମର ଯେଉଁ BNNS act ଅଛି 126ରେ ଡେଲି ସବ୍ କଲେକ୍ଟରଙ୍କ ପାଖରେ ହାଜିରା କରିକି ତାକୁ ବିଜେପିରେ ମିଶ ବୋଲି କହିବୁ। ଏଇଭଳି ଯେଉଁ ଘଟଣା ଘଟୁଛି ଏବଂ ତାକୁ ଆମର ଦାବି ଯେଉଁଟା କହିଲେ ଆମର ବଡ଼ ଭାଇ ଯେ ଯଦି ଆଇନ ସମାନ, ତାହେଲେ ଯଦି ସେ ପିଲାଙ୍କୁ ବି ବନ୍ଧାଯାଉଛି ଯେଉଁମାନେ ବାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତୃତ୍ୱଙ୍କୁ ଯେଉଁମାନେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଯେଉଁଭଳି ଭାବେ କୁତ୍ସାରଟନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଉ। ଏବଂ ପୋଲିସ ଖାଲି ଏକତରଫା ହେଇ ସୋସିଆଲ ମିଡ଼ିଆ ବିରୁଦ୍ଧରେ ଯେଉଁମାନେ ଲୋକଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କ ମୁହଁ ବନ୍ଦ ନ କରୁ। ଧନ୍ୟବାଦ।
ଟିକେ ହେଲ୍ପ କର।
ବନ୍ଧୁଗଣ, ଆପଣ ଶୁଣିଲେ ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଦଳର ଉପସଭାପତି ମାନ୍ୟବର ଶ୍ରୀ ପ୍ରତାପ ଜେନାଙ୍କ ଠାରୁ ଭାରି ପ୍ରାଞ୍ଜଳ ଭାବେ ଯେ କେମିତି ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ଆଉ କେମିତି ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଦୋହରା ମାପଦଣ୍ଡ ବା ଡବଲ ଷ୍ଟାଣ୍ଡାର୍ଡସ୍, ତା ଉପରେ ଦୃଷ୍ଟାନ୍ତମୂଳକ ଯେଉଁ ଆପଣଙ୍କୁ ଉଦାହରଣ ଦେବା କଥା ପ୍ରତାପ ଭାଇ ଆପଣଙ୍କୁ ଦେଲେ। ତାପରେ ମଧ୍ୟ ଆପଣ ଶୁଣିଲେ ବାରମ୍ବାର ଯିଏ ବିଧାୟକ ହେଇଛନ୍ତି, ମଡେଲ ବିଧାୟକ ହିସାବରେ ନିଜର ଯିଏ ପ୍ରତିପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଖେଇ ପାରିଛନ୍ତି। ଆମ ପାଖରେ ଶ୍ରୀ ପ୍ରଣବ ବଳବନ୍ତରାୟ, ଜିତୁ ଭାଇ ତାଙ୍କୁ ଡାକୁ, ସେ ମଧ୍ୟ ଆପଣଙ୍କୁ ଦୃଷ୍ଟାନ୍ତମୂଳକ କେମିତି ହେଉଛି ସେ ଦିଗରେ ଦେଖେଇଲେ। ଆଉ ଦୁଇଟି ଜିନିଷରେ ଗୋଟେ କମନ ଜିନିଷ ଯେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡସ୍ ବିଷୟରେ କିଛି ନୂଆ କଥା ନୁହେଁ। ବିଭିନ୍ନ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଦୋହରା ମାପଦଣ୍ଡ ଆପଣାଉଛି ବୋଲି ଏଥିରେ କୌଣସି ଦୁଇମତ ନାହିଁ। ମୁଁ ଖାଲି ଆପଣଙ୍କୁ ଛୋଟିଆ କଥାଟେ କହୁଛି ବନ୍ଧୁଗଣ, ଯଦି ବହିରେ ଆପଣଙ୍କର 3000ରୁ ଉର୍ଦ୍ଧ୍ୱ ଭୁଲ ବାହାରିବ ଏବଂ ବହି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ସାଧାରଣରେ ସୋସିଆଲ ମିଡ଼ିଆ ଉପରେ ତା ଦେହରେ ତା ପ୍ରତିକ୍ରିୟା ଆସିବନି କି ଭାଇ? ଯଦି ଆପଣଙ୍କର ପଖାଳ ଦିବସ ବିଷୟରେ ଆପଣ କହିବେ ଆଉ ପଖାଳ ଖାଇଲା ବେଳକୁ ବିରିୟାନୀର ବିଲ୍ ବାହାରିବ, ତାହେଲେ ସୋସିଆଲ ମିଡ଼ିଆରେ ତା ଉପରେ ଗୋଟେ ଚିତ୍ରଣ ନିଆଯିବନି କି ବନ୍ଧୁଗଣ? ଆପଣ ଭାବନ୍ତୁ, ଯୋଉ ପଖାଳର ତୋରାଣୀ ମାନେ ଓତପ୍ରୋତ ଭାବେ ଜଡ଼ିତ ପଖାଳ ସାଙ୍ଗରେ ତୋରାଣୀ ଆମେ ପାଇଲୁ ନାହିଁ, କିନ୍ତୁ ହିମାଳୟନ ପାଣି ତା ଦେହରେ ପାଇଲୁ। ଯଦି ତା ଉପରେ ସୋସିଆଲ ମିଡ଼ିଆରେ କିଛି ଟିପ୍ପଣୀ ଆସିଲା, ତାହେଲେ କ'ଣ ଭୁଲ ହେଲା କି? ଆପଣ ଯୋଉଟା କହୁଥିଲେ ପ୍ରତାପ ବାବୁ ଯେ ଇପ୍ସିତା ଯାଇଥିଲେ ଡେମନଷ୍ଟ୍ରେସନ କରିବା ପାଇଁ, ଏ ହଲ୍ରେ ମଧ୍ୟ ମୋର ସାନ ସାନ ଭଉଣୀ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି ବସିଛନ୍ତି। ଆପଣ ଭାବନ୍ତୁ, ଜଣେ ୟଙ୍ଗ ଝିଅ, ସେ ଛାତ୍ର ସଭାନେତ୍ରୀ, ସେ ଯାଇଛନ୍ତି ଡେମନଷ୍ଟ୍ରେସନକୁ, ତାକୁ ପୋଲିସ ଅଭଦ୍ର ଭାବେ ତାକୁ ତା ତଳପେଟିକୁ ଧରିକିରି ତାକୁ ଚିପିଲା, ଯୋଉଥିପାଇଁ ସେ ବାନ୍ତି କଲା। କିନ୍ତୁ କ'ଣ ହେଲା? ଭାରତୀୟ ଜନତା ପାର୍ଟିର ବ୍ୟାକ୍ଟ ଯେଉଁ ଅଛନ୍ତି, ଯେଉଁମାନେ ଟ୍ରୋଲର୍ସ, କ'ଣ କହିଲେ ଯେ ନା, କ'ଣ ହେଇଛି, ଅମକ ଲୋକ ତ 2 ବର୍ଷ ହେଲାଣି ନଥିଲେ, କେମିତି ହେଲା? ଆପଣ ଭାବନ୍ତୁ ତ, କୋଉ ସ୍ତରର ମାପଦଣ୍ଡି, କୋଉ ସ୍ତରକୁ ଯୋଉ ବିଜେପି ବ୍ୟାକ୍ଟ ଲୋକ ପହଞ୍ଚୁଛନ୍ତି। ଆଇନ ତା ବାଟରେ ଗଲା ନା ଆଇନ ଆକ୍ସନ ନେଲା? ସୁଲତା ଦେଓଙ୍କର ଯୋଉ ଫେସବୁକ୍ ଆପଣ ଇଣ୍ଡିଆରେ ବ୍ୟାନ୍ କଲେ, କ'ଣ ଲେଖିଲେ ନା ଆକାଉଣ୍ଟ, ଏଇଠି ଲେଖୁଛନ୍ତି, "Account is not available in India." ଭାରତବର୍ଷରେ ଆପଣ ତାକୁ ଦେଖେଇ ପାରିବେ ନାହିଁ। ସୁଲତା ଦେଓ ହୁଅନ୍ତୁ କିମ୍ବା ଇପ୍ସିତା ହୁଅନ୍ତୁ କିମ୍ବା ଆଉ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଆକାଉଣ୍ଟରେ କ'ଣ ଆସୁଛି ଯେ ଏଇଟା ଆଉ ଦେଖା ହେଇପାରିବ ନାହିଁ। କ'ଣ ସିଏ କହୁଛନ୍ତି? "We have restricted access to your content in India pursuant to a notice from Government of India." କ'ଣ ଲଗାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଇନ, କୋଉ ଆଇନ ବି ତାକୁ କ୍ଲିୟର କରୁନାହାନ୍ତି, କିଏ ନୋଟିସ୍ ଦଉଛି ତାକୁ କ୍ଲିୟର କରୁନାହାନ୍ତି, ଆପଣ ତାକୁ ବନ୍ଦ କରିଦଉଛନ୍ତି। ଆପଣ ଭାବନ୍ତୁ, ଯୋଉ 16 ଜଣ ଲୋକ ବହି ଲେଖିଲେ, ଆପଣ ତାକୁ ଛାଡ଼ି ଦଉଛନ୍ତି କାହିଁକି ନା ସେମାନେ ବିଜେପି କନେକ୍ଟେଡ। ଆପଣ ପ୍ରିଣ୍ଟର ଯିଏ ଲିଙ୍କଡ ତାକୁ ଛାଡ଼ି ଦଉଛନ୍ତି କାହିଁକି ନା ସେମାନେ ବିଜେପି କନେକ୍ଟେଡ। ଯଦି ସୋସିଆଲ ମିଡ଼ିଆ ତାକୁ ପଚାରିଲା, ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ବିଭିନ୍ନ ସମୟରେ ବିଜେଡିର ଯେଉଁ ଭାବନା, ସେଇ ଭାବନାକୁ ନେଇକିରି ଯିଏ ଯାଉଛନ୍ତି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ। ଆମର କହିବାର ଅଛି ସେଇ ଲୋକଙ୍କୁ ଆଗ ଯେ ଆପଣଙ୍କୁ ଆରେଷ୍ଟ କରିଦେଇ ପାରନ୍ତି, କିନ୍ତୁ ଏ ଯୋଉ ବ୍ୟକ୍ତି ବିଶେଷ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ବ୍ଲାଟାଣ୍ଟ ଭୁଲକୁ ଲୋକଲୋଚନକୁ ଆଣୁଛନ୍ତି, ଆମେ ଆଗ କହୁଛୁ ଏଇ ପ୍ଲାଟଫର୍ମରେ ଆମେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବେ ଠିଆ ହବୁ। ସେ କମିଟମେଣ୍ଟ ବିଜୁ ଜନତା ଦଳ ଦଉଛି। ଆପଣ ଭାବନ୍ତୁ, ସେକ୍ସନ 66କୁ ସୁପ୍ରିମକୋର୍ଟ, IT actor section 66କୁ ଖାରଜ କଲା ସୁପ୍ରିମକୋର୍ଟ। କାହିଁ ଖାରଜ କଲା?
The provision has been misused to arrest people for harmless or critical social media post. ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ ଗୋଟେ ପ୍ରୋଭିଜନ IT ଆକ୍ଟରେ ଥିଲା, ତାକୁ ଖାରଜ କରୁଛି ଯେ ଇଜିଲି ଆରେଷ୍ଟ କରିଦେଉଛନ୍ତି। କିନ୍ତୁ ଆମେ କ'ଣ ଦେଖୁଛେ ଯେ ବିଭିନ୍ନ ସମୟରେ ଆମ ଲୋକ ଯିଏ, ଯେଉଁ ଲୋକ ଗୋଟେ ଚିନ୍ତାଧାରାର ସମାନ, ସେମାନେ ବି ଆମ ସାଙ୍ଗରେ କାମ କରନ୍ତି ନାହିଁ। ଆପଣ ଭାବନ୍ତୁ, ଆପଣ ଗୋଡ଼େଇ ଗୋଡ଼େଇ ଆପଣ ମା ଭଉଣୀକିରି ଶୋଧୁଛନ୍ତି ସବ୍ୟସାଚୀ ଅମିତାଭକୁ। ଆପଣଙ୍କର ତା ପ୍ରତି ଶ୍ରଦ୍ଧା ନଥାଇପାରେ, ଆମେ ତାଙ୍କର ଯେଉଁ ମାଇଣ୍ଡସେଟକୁ ଆମେ ହୁଏତ ରେସ୍ପେକ୍ଟ ଜଣାଉଛୁ, କିନ୍ତୁ ଆପଣ ତାଙ୍କୁ ହଠାତ୍ କିନି କାଷ୍ଟ ଆଲିଗେସନ ଲଗେଇକିରି ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଏଇଟା କ'ଣ ସୂଚଉଛି? ଏଇଟା କାହିଁକି କରୁଛନ୍ତି ଆପଣମାନେ? ଆମେ ଖାଲି ଏତିକି ଚେତେଇ ଦଉଛୁ ବନ୍ଧୁଗଣ, ବାସ୍ତବତା ଯାହା ଆଜି ଦିନରେ ଚାଲିଛି, ଲଲେସନେସ୍ ପ୍ରିଭେଲ୍ସ। ଯଦି ଲଲେସନେସ୍ ପ୍ରିଭେଲ୍ କରୁନଥାନ୍ତା, ସାରା ରାଜ୍ୟରେ ବର୍ତ୍ତମାନ ବର୍ବରତା ଦେଖାଯାଆନ୍ତାନି। ଆଉ ଯେଉଁ ରାଜ୍ୟରେ ବର୍ବରତା ପ୍ରତ୍ୟେକ ଦିନ ଦେଖାଯିବ, ସୋସିଆଲ ମିଡ଼ିଆରେ ବି ନିଶ୍ଚିତ ଭାବେ ସେଇଟା ରିଫ୍ଲେକ୍ଟ କରିବ। ମୋତେ ଆପଣମାନେ କୁହନ୍ତୁ, କେତେ କୁତ୍ସାରଟନା ପୂର୍ବତନ ଯେଉଁମାନେ ବି ପଦପଦବୀରେ ଥିଲେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବ୍ୟାକ୍ ଟ୍ରୋଲର୍ସ କରିଛନ୍ତି ନା ନା? କେତେ ଆକ୍ସନ ଏମାନେ ସେମାନଙ୍କ ବିରୁଦ୍ଧରେ ନେଇଛନ୍ତି? ଆପଣ ମିଛ କୁତ୍ସାରଟନା କରିବେ, ବ୍ୟକ୍ତିଗତ ଭାବେ ମୁଁ ନିଜେ, ଆପଣ ଭାବନ୍ତୁ, ଆମେ ପାର୍ଟି ଅଫିସ ଭିତରେ ଆମର ଆଦବ କାଇଦା କି ଆମର ଅଭ୍ୟାସ ହେଉଛି, ଆମର ଯିଏ ଭଉଣୀ, ଆମର ଯେଉଁମାନେ ଅଛନ୍ତି ୟଙ୍ଗଷ୍ଟର୍ସ, ଆମେ ତାଙ୍କ ସାଙ୍ଗରେ ପ୍ରୋଟେକ୍ଟିଭ ରହିବୁ। କ'ଣ କଲେ ଆପଣମାନେ? ଆପଣମାନେ ଟ୍ରୋଲ କରିବା ପାଇଁ ପଛେଇଲେ ନାହିଁ, ନନଷ୍ଟପ୍ ଆପଣ କୁତ୍ସାରଟନା କଲେ। କ'ଣ ଭାବୁଛନ୍ତି, କୁତ୍ସାରଟନା କରିଦେଲେ ଆମେ ଚୁପ୍ ରହିଯିବୁ? କୁତ୍ସାରଟନା କରିଦେଲେ ଆମେ ଡରିଯିବୁ? କୁତ୍ସାରଟନା କରିଦେଲେ ବିଜେଡି ଚୁପ୍ ରହିଯିବ? ନା ବନ୍ଧୁଗଣ, ଆଜିର ଯେଉଁ ପ୍ରେସ୍ ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆମେ ଏଇଟା ଏଇଥିପାଇଁ କରିଛୁ ଯେ ଯେଉଁ ବ୍ୟକ୍ତି ବିଶେଷ ଗଭର୍ଣ୍ଣମେଣ୍ଟର ଯେଉଁ ଭୁଲ ଆଇଡିଆକୁ ରୂପରେଖ ଦଉଛନ୍ତି, ସେମାନେ ଲଢ଼ୁଛନ୍ତି। ଆମେ ତ କହିବୁ ସେମାନେ ଅଭଦ୍ରୋଚିତ ବ୍ୟବହାର ନ ଦେଖାନ୍ତୁ, କିନ୍ତୁ କ୍ରିଟିସିଜମରେ ଆପଣ ଯେତେବେଳେ ଆଗକୁ ଯିବେ, ଆମେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗରେ ରହିବୁ। ଆପଣ ଯଦି ଆମ ଲୋକଙ୍କୁ କହିବେ, ଆପଣ ଭାବିଲେ ଯେତେବେଳେ ଇପ୍ସିତାକୁ ଆପଣ କ୍ୟାରେକ୍ଟର ଉପରକୁ ଆସୁଛନ୍ତି, ମୁଁ ତ ଭାବୁଛି ଆପଣମାନଙ୍କର ବର୍ତ୍ତମାନ ଟର୍ନ ଯେ ଆପଣ ତାଙ୍କୁ ଟାର୍ଗେଟ କରିବେ। ଆମର କହିବାର ଅଛି, ଆପଣ ହଠାତ୍ କିନି ଗୋଟେ ଲେଡି ଯିଏ ଛାତ୍ରକୁ ନେତୃତ୍ୱ ଦେଉଛି, ଆପଣ ତାକୁ ଟିଙ୍କର କରିବେ? ଆମର କହିବାର ଅଛି, ବହୁତ ହେଇଗଲା। ଆମେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚେଇବୁ, ଏ ଲଢ଼େଇ ଏଠି ରହିବ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଛଦ୍ମ ଅସ୍ତ୍ର। ବିଭିନ୍ନ ସମୟରେ IT act ଲଗେଇକିରି ଲୋକଙ୍କୁ ହଇରାଣ କରି, ଲୋକଙ୍କୁ ଅସୁବିଧାରେ ପକେଇ, ଯଦି ଭାରତୀୟ ଜନତା ପାର୍ଟି ଭାବୁଥିବ ଯେ ସିଏ ଗାଳି ଦେବ ଏବଂ ଲୋକେ ଯଦି ତାକୁ ପ୍ରଶ୍ନ କଲେ ଆପଣ ତାଙ୍କୁ ଜେଲରେ ପୁରେଇବେ, ବେଶୀ ଦିନ ନୁହେଁ। ଲୋକେ ଆପଣଙ୍କୁ ଛି ଛି କହିଲେଣି। ଆଉ ଅଳ୍ପ ଦିନ ଆପଣ ଦେଖିବେ ବାସ୍ତବତା କ'ଣ। କେତେ ଅଟକେଇବେ? ପ୍ରତ୍ୟେକ ଦିନ ପରା ବର୍ବରତା ଦେଖାଉଛନ୍ତି। ଆମେ ସେ ସମୟକୁ ଅପେକ୍ଷା କରୁଛୁ ଯେତେବେଳେ ଲୋକେ ଆପଣଙ୍କୁ ତଡ଼ିବେ। ଆପଣ କେତେ ଲୋକଙ୍କୁ ବାନ୍ଧିବେ, ଆମେ ଅପେକ୍ଷା କରିଛୁ। ଧନ୍ୟବାଦ, ନମସ୍କାର।